ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପିବି ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ମହାଶିବରାତ୍ରି ଉପଲକ୍ଷେ ଟପ୍ 15 ଓଡ଼ିଆ ଜିକେ। ତାହେଲେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଟପ୍ 15 ଓଡ଼ିଆ ଜିକେ। ଆପଣଙ୍କର ପ୍ରଥମ ପ୍ରଶ୍ନ, କେଉଁ ମାସରେ ମହାଶିବରାତ୍ରି ବା ଜାଗର ପାଳନ କରାଯାଏ? ଅପସନ୍ ଏ ମାଘ, ଅପସନ୍ ବି ଫାଲ୍ଗୁନ, ଅପସନ୍ ସି ଚୈତ୍ର, ଅପସନ୍ ଡି ବୈଶାଖ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫାଲ୍ଗୁନ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଭଗବାନ ଶିବ କେଉଁ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ? ଅପସନ୍ ଏ ସଂକ୍ରାନ୍ତି, ଅପସନ୍ ବି ମାସନ୍ତ, ଅପସନ୍ ସି ମହାଶିବରାତ୍ରି, ଅପସନ୍ ଡି ଶୀତଳ ଷଷ୍ଠୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୀତଳ ଷଷ୍ଠୀ। ହିନ୍ଦୁ ଭଗବାନ ଶିବ ଶୀତଳ ଷଷ୍ଠୀ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ କେଉଁ ଦିନ ମାତା ସତୀଙ୍କୁ ବିବାହ କରିଥିଲେ? ଅପସନ୍ ଏ ସଂକ୍ରାନ୍ତି, ଅପସନ୍ ବି ମାସନ୍ତ, ଅପସନ୍ ସି ମହାଶିବରାତ୍ରି, ଅପସନ୍ ଡି ଶୀତଳ ଷଷ୍ଠୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାଶିବରାତ୍ରି। ଭଗବାନ ଶିବ ମହାଶିବରାତ୍ରି ଦିନ ମାତା ସତୀଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ ବିଷ ପିଇଥିବା ଦିନକୁ କ'ଣ କୁହାଯାଏ? ଅପସନ୍ ଏ ସଂକ୍ରାନ୍ତି, ଅପସନ୍ ବି ମାସନ୍ତ, ଅପସନ୍ ସି ମହାଶିବରାତ୍ରି, ଅପସନ୍ ଡି ଶୀତଳ ଷଷ୍ଠୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାଶିବରାତ୍ରି। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୁରାଣରେ ଭଗବାନ ଶିବଙ୍କୁ କ'ଣ ବୋଲି କୁହାଯାଏ? ଅପସନ୍ ଏ ସୃଷ୍ଟିକର୍ତ୍ତା, ଅପସନ୍ ବି ପାଳନକର୍ତ୍ତା, ଅପସନ୍ ସି ସଂହାରକର୍ତ୍ତା, ଅପସନ୍ ଡି ମୁକ୍ତିକର୍ତ୍ତା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଂହାରକର୍ତ୍ତା। ହିନ୍ଦୁ ପୁରାଣରେ ଭଗବାନ ଶିବଙ୍କୁ ସଂହାରକର୍ତ୍ତା ବୋଲି କୁହାଯାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହିତ ଜଡ଼ିତ? ଅପସନ୍ ଏ ଲିଙ୍ଗରାଜ, ଅପସନ୍ ବି କେଦାରନାଥ, ଅପସନ୍ C Nilakantha, option D Vishwanath. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୀଳକଣ୍ଠ। ଭଗବାନ ଶିବଙ୍କ ନୀଳକଣ୍ଠ ନାମରେ ମହାଶିବରାତ୍ରି ସହିତ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ନାମ କ'ଣ ପାଇଁ ନୀଳକଣ୍ଠ ହୋଇଛି? ଅପସନ୍ ଏ ବିଷ ପିଇଥିବାରୁ, ଅପସନ୍ ବି ନୀଳ ରଙ୍ଗକୁ ଭଲ ପାଉଥିବାରୁ, ଅପସନ୍ ସି ଏ ଆଉ ବି, ଅପସନ୍ ଡି କୌଣସିଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଷ ପିଇଥିବାରୁ ଭଗବାନ ଶିବଙ୍କ ନାମ ନୀଳକଣ୍ଠ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାଗାରେ ମହାଶିବରାତ୍ରିକୁ ହରରାତ୍ରି ବୋଲି କୁହାଯାଏ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ଉତ୍ତରାଖଣ୍ଡ, ଅପସନ୍ ସି ବାରାଣସୀ, ଅପସନ୍ ଡି କାଶ୍ମୀର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ଉତ୍ତରାଖଣ୍ଡ, ଅପସନ୍ ସି ବାରାଣସୀ, ଅପସନ୍ ଡି କାଶ୍ମୀର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାରାଣସୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଶ୍ୱଶୁରଙ୍କ ନାମ କ'ଣ? ଅପସନ୍ ଏ ଦକ୍ଷ ପ୍ରଜାପତି, ଅପସନ୍ ବି ବିଶ୍ୱାମିତ୍ର, ଅପସନ୍ ସି ବ୍ରହ୍ମା, ଅପସନ୍ ଡି ଇନ୍ଦ୍ରଦେବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦକ୍ଷ ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ,
ମହାଶିବରାତ୍ରିରେ ଭଗବାନ ଶିବ କେଉଁ ନୃତ୍ୟ କରିଥିଲେ? ଅପସନ୍ ଏ କଥକ, ଅପସନ୍ ବି କୁଚିପୁଡ଼ି, ଅପସନ୍ ସି ତାଣ୍ଡବ, ଅପସନ୍ ଡି ଲାସ୍ୟା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାଣ୍ଡବ। ମହାଶିବରାତ୍ରିରେ ଭଗବାନ ଶିବ ତାଣ୍ଡବ ନୃତ୍ୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଭଗବାନ ଶିବଙ୍କ ମୁଖ୍ୟ ଅସ୍ତ୍ର କେଉଁଟି? ଅପସନ୍ ଏ ଗଦା, ଅପସନ୍ ବି ଧନୁ, ଅପସନ୍ ସି ଚକ୍ର, ଅପସନ୍ ଡି ତ୍ରିଶୂଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତ୍ରିଶୂଳ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ବେକରେ ରହିଥିବା ସାପର ନାମ କ'ଣ? ଅପସନ୍ ଏ ଶେଷନାଗ, ଅପସନ୍ ବି ବାସୁକି, ଅପସନ୍ ସି କାଳିଆ, ଅପସନ୍ ଡି ଅଜଗର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାସୁକି।
ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଶିବଙ୍କ ଅବତାର? Option A Shriram, option B Bharat, option C Hanuman, option D Lakshman. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହନୁମାନ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଝିଅଙ୍କ ନାମ କ'ଣ? Option A Ashok Sundari, option B Aditi, option C Sita, option D Chhaya. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଶୋକ ସୁନ୍ଦରୀ।